ଚୋରା ବାଲି ଚାଲାଣ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ। କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ଆରସାଇ ବାଲିଘାଟ ନିକଟରେ କାମାକ୍ଷାନଗର ଥାନା ଓ ଆଡିସନାଲ ତହସିଲଦାର, କାମାକ୍ଷାନଗର ଆର୍ଆଇ ଓ କାଦୁଆ ଆର୍ଆଇଙ୍କ ମିଳିତ ଚଢ଼ାଉରେ ଚୋରା ବାଲି ଚାଲାଣ ହେଉଥିବା ସମୟରେ ତିନୋଟି ଟ୍ରାକ୍ଟର ଜବତ କରିଛନ୍ତି। ସେମାନଙ୍କୁ କାମାକ୍ଷାନଗର ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଆରସାଇ ଘାଟିରୁ ପ୍ରାୟ ପ୍ରତ୍ୟେକ ଦିନ ଚୋରା ବାଲି ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଆଡିସନାଲ ତହସିଲଦାର ଯଶକେତନ ନାୟକ, ଆର୍ଆଇ ପ୍ରେମାନନ୍ଦ ଦଳାଇ, ଆର୍ଆଇ ପଦ୍ମନାଭ ଭୋଇ ଓ କାମାକ୍ଷାନଗର ଥାନାର କର୍ମଚାରୀଙ୍କୁ ନେଇ ତିନି ଟ୍ରାକ୍ଟରକୁ ଜବତ କରିବା ସହିତ କାମାକ୍ଷାନଗର ଥାନାକୁ ଆଣି ପ୍ରତ୍ୟେକ ଟ୍ରାକ୍ଟର ପିଛା 25,000 ଟଙ୍କା ଲେଖାଏଁ ଫାଇନ୍ କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ଉକ୍ତ ଅଞ୍ଚଳରେ ପଥର ମାଫିଆ ଓ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସରକାରଙ୍କର ବହୁମାତ୍ରାରେ ରାଜସ୍ୱ ହାନି ହେଉଛି। ଏଣୁ ଉକ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯଦି ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହେ, ତେବେ ମାଫିଆ ରାଜ କମିବା ସମ୍ଭବ ବୋଲି ସାଧାରଣରେ ପ୍ରକାଶ ପାଇଛି। କାମାକ୍ଷାନଗରରୁ ଫନୀଭୂଷଣ ମହାକୁଡ଼ଙ୍କ report, freetospeak.in।